ମା, ମୁଁ ଏଇଠି ବା ଅଛି।
ଆରେ ଶୁଣ, ଯା ଘର ଭିତରୁ ମୋ ପାଇଁ ଗୋଟେ ବ୍ୟାଗ୍ ତିଆରି କରିକି ନିଏ।
ଚାଲି ଚାଲି ଯିବି ନା ଦୌଡ଼ିକି ଯିବି?
କୁକୁରମାନେ କେବେ ଚାଲିକିରି ଯାଆନ୍ତି ତୁ ଦେଖିଛୁ? ଆମେ ଦୌଡ଼ିକିରି ଯା।
କୁକୁରମାନେ କାହିଁକି ଦୌଡ଼ନ୍ତି?
କାହିଁକି? ଆବେ ଜଙ୍ଗଲୀ, କୁକୁରମାନେ କେବେ ଚାଲିକିରି ଯାଆନ୍ତିନି, ସେ ସବୁବେଳେ ଦୌଡ଼ିକି ଯାଆନ୍ତି। କାହିଁକି ନା କୁକୁରମାନେ ମାଲିକର ସବୁବେଳେ କିଣା ଚାକର ହେଇଥାନ୍ତି।
ମୁଁ ଦୌଡ଼ିକି ଯିବି।
ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ସେଇଟା କାହାରି ହବାକୁ ଦିଏନି।
ସୋନି, ସ୍ୱାମୀର ସଂଜ୍ଞା ବୁଝିବାକୁ ଯାଇ ମୁଁ ମୋ ସ୍ତ୍ରୀର ସେବା କରୁଛି। ଏ ସୋନି, ମୁଁ ଗଲାବେଳେ ଗୋଟେ ଝିଅ ଏଇ ଲଫାଫଟା ଦେଇଯାଇଛି। ଏଥିରେ 5 ଲକ୍ଷ ଟଙ୍କା ଅଛି।
ଆବେ ଜଙ୍ଗଲୀ, ଏ ଶୁଣ, ଆଜିଠାରୁ ତତେ ଛୁଟି ଦିଆଗଲା, ଯା ତୋ ଘରକୁ ଯା।
ନାନୀ, ନାଇଁ ଲୋ ନାନୀ, ମୁଁ ଆଦିବାସୀ ଲୋକ ଅଛି, ମୁଁ କା ଦୟାରେ ବଞ୍ଚିବାକୁ ଚାହେଁନି। ଋଣ ନେଇଛି, ଋଣ ସୁଝିବି, ତାପରେ ଯାଇ ମୁଁ ଯିବି ଲୋ ନାନୀ।
ତୁ ଆଜିଠାରୁ ଋଣମୁକ୍ତି ହେଇଗଲୁ। ଗୋଟେ ଝିଅ 5 ଲକ୍ଷ ଟଙ୍କା ଦେଇ 5 ଲକ୍ଷ ଟଙ୍କା।
ମୋର ବା ସେମିତି କେହି ନାହାନ୍ତି ଲୋ ନାନୀ, ମତେ କିଏ କାହିଁ ପଇସା ଦବ?
ତାହେଲେ ଏଇ ଦେଖ, ଆ ଦେହରେ 5 ଲକ୍ଷ ଟଙ୍କା ଅଛି,
ମୁଁ ତ ମୂର୍ଖଟା, କଣ ଜାଣିବି? ମୋ ଠାକୁରାଣୀ ମତେ ଝିଅ ବେଶରେ ଆସି ପଇସା ଦେଇ ଋଣମୁକ୍ତ କରିଛି। ଜୁହାର ଲୋ ମା, ଜୁହାର ଲୋ ମା, ବୁଢୀ ଠାକୁରାଣୀ ଜୁହାର।
ଯା। ଏଥର ତ କୁକୁର ଜୀବନ ତୁ ଛୁଟି ପାଇଲୁ, ଏଥର ତୁ ତୋ ଘରକୁ ଯା।
ଏ ନାନୀ, ଯିବି ତ ନିଶ୍ଚୟ, ହେଲେ ଗଲାବେଳେ ମୁଁ ତୋତେ ଗୋଟେ କଥା କହିବି ଲୋ ନାନୀ।
କି କଥା କହିବୁ?
ଏତେ ଦିନ ଯେତେବେଳେ ଘରେ ଥିଲି, ମୁଁ ତୋତେ ଗୋଟେ ଉପହାର ଦେଇକି ଯିବି।
ଆରେ ନିଜେ ତ ମୁଠାଏ ଖାଇବାକୁ ପାଉନୁ, ତୁ ପୁଣି ମତେ କି ଉପହାର ଦବୁ?
ଏ ନାନୀ, ଏ ଉପହାରଟା ତୋ କାମରେ ଆସିବ ଲୋ ନାନୀ।
କି ଉପହାର?
ଏଇ ଦେ, ଏଇ ଉପହାର ମୁଁ ତୋତେ ଦେବି।
ଦିଆସିଲି? ସେଇଟା ମୁଁ କଣ କରିବି?
ହେ ନାନୀ, ତୋ ଭିତରଟା ବହୁତ ନିର୍ବଳ ଲୋ ନାନୀ। ତୋ ମୁହଁଟା ସିନା ଟାଣ, ହେଲେ ତୋ ଭିତରଟା ବହୁତ ନରମ।
ତୁ ମିଛ କହୁଛୁ।
ହଁ ଲୋ ନାନୀ, ତୁ ଆଜି ନହେଲେ ବି କାଲି ତୁ ଇସୁ ଭାଇ କି ଯୋଉ ଭଳିଆ ଯମଯନ୍ତ୍ରଣା ଦଉଛୁ, ଆଜି ନହେଲେ ବି କାଲି ତୋ ପାପର ଦୀପଟା ଲିଭିଯିବ ଲୋ ନାନୀ, ତୋ ପାପର ଦୀପଟା ଲିଭିଯିବ।
ଜଗନ।
ନାନୀ, ଆଜି ନହେଲେ ବି କାଲି ତୁ ନିଶ୍ଚୟ ମନ୍ଦିର ଯିବୁ ଲୋ ନାନୀ, ମନ୍ଦିର ଯିବୁ। ତୋ ପାପର ତାପରେ ସେ ଦୀପଟା ଲିଭିଯିବ। ସେଇଦିନ ଏ ଦିଆସିଲିଟା ତୋ କାମରେ ଆସିବ ଲୋ ନାନୀ।
ଜଗନ।
ନାନୀ, ଦିଆସିଲି ମାରୁଥିବୁ, ଦୀପ ଜାଳୁଥିବୁ, ଦିଆସିଲି ମାରୁଥିବୁ, ଦୀପ ଜାଳୁଥିବୁ, ଏମିତି ମାରି ମାରି ରାତି ଉଜାଗର ହେଲେ ନାନୀ ଲୋ, ଆଟିକା ହାଣ୍ଡିଟା ମାରା ହେଇଗଲେ ଏ ଗାଁରେ ସମସ୍ତେ କହନ୍ତି ସେଟା ବାଡ଼ିଆ ଆଟିକା। ସଧବା ମଥାରେ ସିନ୍ଦୁର ନଥିଲେ ଏ ଗାଁରେ ସମସ୍ତେ କହନ୍ତି ସେଟା ଗୋଟେ ବିଧବା। ଏ ନାନୀ, ମଣିଷଙ୍କୁ ଚିହ୍ନିବାକୁ ଚେଷ୍ଟା କର, ଚିହ୍ନିବାକୁ ଚେଷ୍ଟା କର।
କାମରେ ଆସିବ। ନାନୀ ଲୋ।
ଏଇ ଜଗୁନଟା କ'ଣ କହି ଚାଲିଗଲା? ହାତରେ ଶଙ୍ଖା, ମଥାରେ ସିନ୍ଦୁର ନଥିଲେ ବିଧବା, ଆଉ ମାରା ହେଇଯିବ ହାଣ୍ଡି, ଏମିତି କ'ଣ କହିଗଲା? କ'ଣ କହିଗଲା? ଇସୁ, ଇସୁ, ଇସୁ।
ଦେଖ ପ୍ରାଚୀ, ଦେଖ ସନି, ମୁଁ ତମର ପ୍ରିୟ ପୁରୁଷକୁ ନେଇ ଆସିଛି।
ମୋ IPS Birappa ready. ମୋର କେବଳ ଟଙ୍କା ଦରକାର, ଟଙ୍କା।
ଶୁଣ ଇସୁ, ସେଦିନ ବିଷ୍ଣୁ ଦାସ ଲକ୍ଷେ ହୀରା ପାଖରେ ଯାଇ ପହଞ୍ଚି ଯାଇଥିଲେ, ଆଉ ତାଙ୍କୁ 2 ଗ୍ଲାସ ପାଣି ମିଳିଥିଲା। ଗୋଟେ ହେଉଛି ଅତର ପାଣି, ଆଉ ଗୋଟେ ହେଉଛି ସାଦା ପାଣି। ହେଲେ ସିଏ ସେତିକିରେ ସନ୍ତୁଷ୍ଟ ନଥିଲେ। କାହିଁକି ଜାଣିଛ? ତାଙ୍କୁ କେବଳ ସାଦା ପାଣି ଦରକାର। ହେ ଇସୁ, ଏଇ ମୋ ଭୁଲ ପାଇଁ ତମେ କ'ଣ ମୋତେ କ୍ଷମା କରିବନି?
କମନ ସୋନି, କମନ। ମୁଁ ତମ ଆକାଂକ୍ଷିକା ପୁରୁଷ। ଆସ ସୋନି, କମନ ସୋନି, କମନ।
ମୋ ନାଁ ଧରି ଡାକିବାର ଅଧିକାର ନାହିଁ। ଆରେ ପୋଲିସ ପୋଷାକ ପିନ୍ଧିଥିଲେ ବି ତୋ ଭିତରେ ଗୋଟାଏ ଶୈତାନ ଅଛି। ଯାଅ, ଚାଲିଯାଅ କହୁଛି, ଆରେ ଚାଲିଯାଅ।
ସତରେ ସୋନି, ତମେ ଏତେ ବଦଳି ଯାଇଛ, ମୁଁ ବିଶ୍ୱାସ କରିପାରୁନି।
ହଁ ଇସୁ, ମୁଁ ବଦଳି ଯାଇଛି, ତମେ ମୋତେ କ୍ଷମା କରିଦିଅ।
ଆସ ସୋନି, କମନ, କମନ ସୋନି, କମନ, ଆସ।
ଠିକ ଅଛି। ଏବେ ତୁ ଆଉ ପୋଲିସ ଅଫିସର ହେଇନାହୁଁ, ଏଠି ବି ତୋର ଧମକ ଚଳିବନି। ତୁ ଏବେ ମରିବୁ, ଆବେ ବହୁତ ମରିବୁ।
ଏଇ ଘର ଭିତରଟାରେ କେମ୍ପିଟା ରହୁଥିଲା। ସବାଖିଆ ଚଇନି କହିଲା, ଶଳା, ତା ପୁଅଟା ମୋ ପୁଅ ଭଳି ଦେଖାଯାଉଛି, ତାର ଗୋଟେ ପୁଅ ହେଇଛି। ଶଳା, ମାନିବାକୁ ପଡ଼ିବ, ସତ୍ୟ ମହାପାତ୍ରର ଝିଅଟା ଗୋଟେ ବଲରେ ଏକଦମ ଛକା ମାରିଲା। ଧନ୍ୟବାଦ କେମ୍ପି, ଧନ୍ୟବାଦ।
ତୁ ପୁଣି ଏଠି କାହିଁକି ଆସିଛୁ? ମୁଁ ପଚାରୁଛି ପରା, କାହିଁକି ଆସିଛୁ ତୁ ଏଠିକି?
ଯାହା ଦେଇଥିଲି ନବାକୁ ଆସିଛି। ସବାଖିଆ ଚଇନି କହିଲା, ତୋ ପୁଅଟା କୁଆଡେ ଦେଖିବାକୁ ମୋ ଭଳିଆ।
ପୁଅ? ଆଇନର ରକ୍ଷକ ହୋଇ ଯିଏ ଭକ୍ଷକ ସାଜିଲା, ଗୋଟେ କୁଆରୀ ଜୀବନକୁ ନଷ୍ଟ କରିଦେଲା, ସିଏ ଆଜି ଆସିଛି ପୁଅ ନବାକୁ। ତୋତେ ଟିକେ ଏକଥା କହିବାକୁ ଲାଜ ଲାଗୁନି? ଛି ଛି ଛି। ତୁ ମୋ ପୁଅକୁ କେବେ ନେଇପାରିବୁନି।
ଦେ, ତୋ ପୁଅକୁ ମତେ ଦେ।
ନା, ମୋ
ତୋ ପୁଅକୁ ମତେ ଦେ।
କାହିଁକି ଦେବି? କଣ ପାଇଁ ମୋ ପୁଅକୁ ମୁଁ ତମକୁ ଦେବି? କହିଲି ପରା, ମୋ ପୁଅକୁ ତ ଦେଇପାରିବିନି ବୋଲି।
ଆରେ ଦେ କହୁଛି ପରା।
ନା, ମୁଁ ଦେଇପାରିବିନି।
ତୋ ପୁଅକୁ ମତେ ଦେ। ଶଳା ପିଲାଟା କୋଉଠି ବୋଧେ ଲୁଚି ଅଛି, ରହ ମୁଁ ଯାଇ ଦେଖେ।
ହେଲେ ତମେ କଣ କରିବ?
ଆରେ ଧନ, କାହିଁ କାନ୍ଦୁଛୁ? ମୁଁ ପରା ତୋ ବାପା ଆସିଛି, କାନ୍ଦୁଛୁ କାହିଁକି?
ଏଇ, ତୁ ମୋ ପୁଅର କିଛି ବି କ୍ଷତି କରନା। ମୋ ପୁଅକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ପୁଅ।
ଆଲୋ, ଇଏ ସିନା ବଞ୍ଚିଲେ ମୋ ବର୍ଦ୍ଦିଟା ଉତୁରି ଯିବ, ମୋ ଚାକିରି ଚାଲିଯିବ। ମୁଁ ଏଟାକୁ ମାରିଦେଲେ
ନାଇଁ, ମୋ ପୁଅର କିଛି ବି କ୍ଷତି କରନି। ମୋ ପୁଅକୁ ମତେ ଫେରେଇ ଦେ। ମୋ ପୁଅକୁ ବଞ୍ଚାଅ। ଏ ଅମଣିଷ ରାକ୍ଷସଟା ମୋ ପୁଅକୁ ମାରିଦେଲା। ବଞ୍ଚାଅ ମୋ ପୁଅକୁ।
ଓ ହାରାମି ଆଇପିଏସ୍ ବୀରପ୍ପା ରେଡ୍ଡି, ମାଟା ଓଡ଼ିଆକୁ, ମାଟା ଆନ୍ଧ୍ରାକୁ, ବାପାଟା ଓଡ଼ିଆ। ଘର ଜ୍ୱାଇଁ ହୋଇ ମୋ ବାପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଛରେ ଯାଏ ମୁଁ ମାଡ଼ି। ମୋ ନାଁଟା ମୋ ମା ରଖିଥିଲା ବୀରପ୍ପା ରେଡ୍ଡି।
ନାନୀ ବେ, ଏ ନାନୀ, ନାନୀ ବେ। ମୋ ଭଣଜା ପରା।
ଆରେ
କେତେ ଦିନ ହେଲା ମୋ ଭଣଜାକୁ ଦେଖିନଥିଲି। ଏ ଦେଖୁନୁ, ମୁଁ ତା ପାଇଁ କେତେ ସୁନ୍ଦରିଆ କଣ୍ଢେଇଟେ ଆଣିଛି। ଏ ନାନୀ, ଦେ ଦେ ଦେ, ମୋ ଭଣଜାକୁ ଟିକେ ଦେଲୁ, ମୁଁ ତାକୁ ଟିକେ ଧରିବି। ଏ କଣ୍ଢେଇଟା ଦେଇକି ତାକୁ ଗେଲ କରିବି। ଦେ ଦେ।
ଜଗନୁ ରେ, ମୋ ପୁଅ ଆଉ ନାହିଁ ରେ। ସେ ଶଇତାନଟା ତାକୁ ମାରି ଦେଇଛି।
ଏ ନାନୀ, କିଏ ବେ ନାନୀ? କିଏ ମୋ ଭଣଜାକୁ ମାରିଛି ବେ? ତା ନାଁଟା କହ, ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି। ନାନୀ ବେ, ଖାଲି ନାଁଟା କହ, ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି। କହ ତୋ ନାଁଟା, କହ ତୋ ନାଁଟା। ଏ ନାନୀ, ତା ନାଁଟା କହ, କହ ନାନୀ।
ଆରେ ସେଇ ଅମଣିଷ ବୀରପ୍ପା ମୋ ପୁଅକୁ ମାରି ଦେଇଛି।
ଏବେ ମୁଁ ଛାଡ଼ିବିନି ତାକୁ। ସେ ହାରାମିକୁ ମୁଁ ଆଜି ମାରୁ ମାରି ତା ମାରିଦେବି, ମାରିଦେବି ତାକୁ।
ଛୁଆଟାକୁ ତୁ ମାରି ଦେଇଛୁ?
ମୁଁ ଛୁଆଟାକୁ ମାରିଛି? ତମେ ବି ଛୁଆଟାକୁ ମାରି ଦେଇଛ।
କଣ କହିଲୁ? ଛୁଆଟାକୁ ତୁ ମାରିନୁ?
ନାଇଁ, ମୁଁ ମାରିନି।
ଏ ହଁ ହଁ, ଆରେ ମୁଁ ନିଜ ଆଖିରେ ଦେଖିଛି ପରା, ତୁ ସେ ଛୁଆଟାକୁ ପୁରା ମାରି ଦେଇଛୁ।
ନାଇଁ ରେ ଜଗନୁ, ସେ ମିଛ କହୁଛନ୍ତି। ମୁଁ ନିଜ ଆଖିରେ ଦେଖିଛି, ମୋ ଛୁଆଟାକୁ ସେ ମାରି ଦେଇଛି।
ଏ ମୋ ନାନୀ କେବେ ମୋ ନାଁରେ ମିଛ କହିବନି। ତୁ ସେ ଛୁଆଟାକୁ ମାରି ଦେଇଛୁ, ତୁ ମାରିଛୁ ବେ, ମୁଁ ତତେ ଆଜି ଛାଡ଼ିବିନି।
ସେ ଛୁଆଟାକୁ ତୁ ମାରିଛୁ?
ହଁ ହଁ, ତୁ ମାରିଛୁ ତ।
ସତ କହ, ମାରିଛୁ କି ନାଇଁ? ଏବେ ମାରିଛୁ ଆଁ?
ଏ ନାନୀ,
ସାର୍।
ଏ ନାନୀ, ଓ ବୁଢା କହୁଥିଲା ଛୁଆ ମାରିଲେ ପାପ ଲାଗିବ, ଗୋରୁ ମାରିଲେ ବି ପାପ ଲାଗିବ, ବ୍ରାହ୍ମଣ ମାରିଲେ ପାପ ଲାଗିବ, ହେଲେ ବାଳୁତ ମାରିଲେ ମହାପାପ ଲାଗିବ ଲୋ ନାନୀ,
ଜଗନ,
ମହାପାପ ଲାଗିବ। ସାତ ସାତଟା ବାଳୁତ ମାରି ବାଳୁତକୁ ଦେଖୁ ଦେଖୁ କଷଟା ମଚାରୁ ପଡି ମରିଗଲା। ସତରେ ହଉ କି ମିଛ।
ମିଛ ସାକ୍ଷୀ ଦେଇ ମତେ ଯଦି ଫାଶୀ ହେଇଯାଏ,
ଜଗୁନୁ,
ତୁ ମନ ଦୁଃଖ କରିବୁନି ଲୋ ନାନୀ।
ଜଗୁନୁ,
ଏ ନାନୀ, ମତେ ତୁ କ୍ଷମା କରିଦେବୁ।
ନାଇଁ ରେ ଜଗୁନୁ, ନାଇଁ
ମୋରି ଭରସାରେ ତୋ ଘରକୁ ତୁ ଆସିଥିଲୁ। ଏ ନାନୀ, ମୁଁ ତୋତେ ଆଜି ସୁରକ୍ଷା ଦେଇପାରୁନି ଲୋ ନାନୀ।
ଜଗୁନୁ ରେ,
ଯାଉଛି ଲୋ ନାନୀ, ତୁ ଜମା ମନ ଦୁଃଖ କରିବୁନୁ।
ନାଇଁ ରେ,
ଯାଉଛି ଲୋ ନାନୀ, ତୁ ଜମା ମନ ଦୁଃଖ।
ଚଇନେ, ତମେ କୋର୍ଟରେ ସବୁ ସତ କଥା କହିବ ତ?
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ସେ ଛୁଆଟାକୁ ଯୋଉ ମାରି ଦେଇଛି, ମତେ ଦେଖିକି ମୋ ଦେହ ହାତ ଖାଲି ଥରୁଛି।
କଣ ନାଇଁ?
ମୁଁ ଆସୁଛି ବାପା।
ନାଇଁ ରେ ଜଗୁନୁ, ତୁ ସେ ଛୁଆକୁ ମାରିନି,
ଖେଳ ସରିଯାଇ ଚୈନ, ଆଜି ତୋତେ ମୋ ହାତରୁ କେହି ବଞ୍ଚେଇ ପାରିବେନି।
ଏଇ
ତୁ ଶଳା ପରିବାରଟାକୁ ଛାରଖାର କରି
ଆବେ, ସବାଖିଆ ଚଇନି ଏ ଗାଁର ମୁଣ୍ଡି, ସିଏ ଯେତେବେଳେ କହୁଛି ତୋତେ ଆଉ କେହି ବଞ୍ଚେଇ ପାରିବେନି, ତୋତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ଶଳା ତୁ ବହୁତ ଖେଳ ଖେଳିଲୁ, ଆମେ ଦେଖି ସହିଗଲୁ ବେ।
ହାତ ଉଠାକୁ ନାଇଁ ଯିବ।
ଭାଇ।
ଇଏ ଯେମିତି ସବୁ ଲୋକମାନଙ୍କୁ କଲବଲ କରି ମାରିଛି, ଠିକ ଆର ପରିଣାମଟା ସେ ଚଇନି ବୁଦ୍ଧିରେ କରିଛି ନା, ଚଇନି ଆକୁ ମାରିବ। ତୁ ତାକୁ ଛାଡ଼। ଏ ତାକୁ ମାର।
ଏଇଟା ମୁଁ ଚାହୁଁଥିଲି। ଇଏ ଦବ ମତେ ହରଣ, କରିବି ତାକୁ ମରଣ। କିରେ ଅପା, ତୋତେ ଶନି ଓଷା ପଡିଗଲା ରେ ଅପା, ବୁଝିଲୁ କି? ଏଇ ଏ ଦଉଡିରେ ତ ତଣ୍ଟିକି ଚିପିକି ପୁରା ମାରିଦେବି। ଏ ହେ।
ଭାଇ।
ପ୍ରାଚୀ, ତୁ ମତେ ଭୁଲ ବୁଝିବୁନୁ ପ୍ରାଚୀ।
ଇସୁ ଭାଇ, ତୁ ଆସିଛୁ, ଭଲ ହେଲା। ମୋ ନାନୀର ସୁରକ୍ଷା ମୁଁ ତ ନେବା ପାଇଁ ଅସମର୍ଥ। ମୋ ନାନୀ ତୋରି ହାତରେ ଲାଗିଲା, ତୋରି ହାତରେ ଲାଗିଲା। ମୁଁ ନିଶ୍ଚିନ୍ତରେ ରହିବି ରେ, ମୁଁ ନିଶ୍ଚିନ୍ତରେ ରହିବି।
ଆରେ ଏ ଜଗୁନୁ, ଦୁନିଆ କଣ କହୁ ବା ନ କହୁ, ହେଲେ ଏଇ ଆମ ସମ୍ପର୍କକୁ ଏ ଦୁନିଆ କହିବ ଗୁପ୍ତ ସମ୍ପର୍କ।
ଇସୁ ଭାଇ।
କେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସକଳ ସତ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବିନା ସତରେ ବିନା ସ୍ୱାର୍ଥରେ, ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବିନା ସତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର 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 ମୋର ମୋର ତୋର ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।